ନମସ୍କାର, ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଆଜିର ଶୁଭାଶୁଭ ସମ୍ପର୍କରେ ଜାଣିନେବା। ଆଜି ସନ 2020 ମସିହା ଜାନୁଆରୀ ମାସ 24 ତାରିଖ ଶୁକ୍ରବାର, ଓଡ଼ିଆରେ ମାଘ ମାସ କୃଷ୍ଣପକ୍ଷ ଅମାବାସ୍ୟା। ଆଜିର ନକ୍ଷତ୍ର ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର 3 ଦଣ୍ଡ 13 ଅର୍ଥାৎ ସକାଳ 7ଟା 42 ମିନିଟ୍ ପର୍ଯ୍ୟନ୍ତ ପରେ ପୁନଃ ମକର ଚନ୍ଦ୍ର ଆରମ୍ଭ ହେଉଛନ୍ତି। କିନ୍ତୁ କହିବାର କଥା, ଆଜିର ଏହି ପବିତ୍ର ଅମାବାସ୍ୟା ହେଉଛି ତ୍ରିବେଣୀ ଅମାବାସ୍ୟା ଭାବରେ ସର୍ବତ୍ର ବିଦିତ। ପବିତ୍ର ସ୍ନାନ ଏବଂ ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ମଧ୍ୟ ଜନ୍ମୋତ୍ସବ ମୌନି ଅମାବାସ୍ୟା ଭାବରେ ମଧ୍ୟ ଏଇଟାକୁ କିଏ କିଏ ପାଳନ କରୁଛନ୍ତି। ଅଭିରାମ ପରମହଂସଙ୍କର ଆଜିଠାରୁ ଜୟନ୍ତୀ ଏବଂ ମହାନଦୀ ପୀଠେ ପବିତ୍ର ସ୍ନାନ ଏବଂ ଯଜ୍ଞ ଉତ୍ସବକୁ ନେଇକି ଆଜି ଚଳଚଞ୍ଚଳ ପରିବେଶ। ତେଣୁ ଆଜିର ଦିନ ଏକାଥରକେ କେତେ ପ୍ରକାରର ପବିତ୍ର ମାହୋଲ ରହିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଆଜିର ଦିନ ନିଶ୍ଚିତ ଭାବରେ ମଙ୍ଗଳମୟ। ତାଛଡ଼ା କର୍ମ ସ୍ୱରୂପ ଯଦି ଦେଖାଯାଏ, ଆଜି ପ୍ରତ୍ୟେକଟି କାର୍ଯ୍ୟ ନିମିତ୍ତ ଆଜିର ଦିନଟି ନିଶ୍ଚିତ ଭାବେ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। କିନ୍ତୁ ଯଦି ରାଶିମାନଙ୍କ ସମ୍ପର୍କରେ ଜାଣିବା, ଆଜି ବିଛା, ଧନୁ, ମୀନ ରାଶିର ପୁରୁଷ ମହିଳା ଏମାନଙ୍କର ଘାତବାରର ଯୋଗ ଅଛି। ଏହି ରାଶି ପ୍ରତି ଧ୍ୟାନ ଦେଲେ, ସତର୍କତାର ସହିତ ସମୟ କାଟିଲେ ଆଜିର ଦିନ ବେଶ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ। ଆଜି ଯେଉଁଟାକି ଅନୁଶୋଚନାର ମୁହୂର୍ତ୍ତ ଦେଖାଦେବ, ଅନୁତପ୍ତର କାରଣ ସାଜିବେ, ଦେହ ମନ ଅସୁସ୍ଥ ହେବ, ମାନସିକ ଦୁଃଖ ବିଷାଦଗ୍ରସ୍ତ ହେବେ, ଅଯଥା ଖର୍ଚ୍ଚାନ୍ତି, ପରିଭ୍ରମଣରେ ଅର୍ଥହାନି ଏବଂ ମୂଲ୍ୟବାନ ଦ୍ରବ୍ୟ କ୍ରୟ କଲାବେଳେ ଠକି ହେବେ। ପରିବେଶ ପରିସ୍ଥିତି ପ୍ରାୟତଃ ଠିକ୍ ରହିବ ନାହିଁ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଯଦି ପାରୁଛନ୍ତି। ଆଜି ଆପଣଙ୍କର ଆରାଧ୍ୟ ପ୍ରଭୁ ଅଛନ୍ତି ସଙ୍କଟମୋଚନ। ଆପଣ ଆଜି ସକାଳୁ ସକାଳୁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଆପଣ ଆଜି ପ୍ରଭୁଙ୍କୁ ଟିକେ ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ ଏବଂ ହନୁମାନ ଚାଳିଶା ପଠନ କଲେ ସକଳ ରିଷ୍ଟ ମଧ୍ୟ ଖଣ୍ଡନ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ। ଆଜି ହସ ଖୁସିରେ ସମୟ କଟିବ, ଦେହ ମନ ସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ଦୂର ଦୂରାନ୍ତ ସ୍ଥାନକୁ ଯାତ୍ରା କରିବେ, ପରିଭ୍ରମଣ, ତୀର୍ଥାଟନ ଏବଂ ଦେବଦର୍ଶନ ଏବଂ ବିଶେଷ ଭାବରେ ପ୍ରେମଜନିତ ବ୍ୟାପାର ସଫଳତା ଏବଂ କର୍ମକ୍ଷେତ୍ରକୁ ନେଇ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତର ଯୋଗ ଅଛି। ତଥାପି ଦିନଟି ପ୍ରାୟତଃ ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା କିମ୍ବା ଗୋଲାପୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ, ମଥାରେ ଚନ୍ଦନ ଟିକେ ଲଗାନ୍ତୁ, ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ, ପିତା ମାତା ଗୁରୁ ଗୁରୁଜନ ସମସ୍ତଙ୍କର ଆଜି ଆଶୀର୍ବାଦ ନିଅନ୍ତୁ। କର୍ମକ୍ଷେତ୍ର ଅଗ୍ରସର ହେବା ପୂର୍ବରୁ ପୂର୍ବପଟ କ୍ଷେତ୍ରକୁ ଯାତ୍ରା କରନ୍ତୁ। ଦେଖିବେ ଦିନଟି ମଙ୍ଗଳମୟ ହେବ, ସକଳ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଧନ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ବନ୍ଧୁଗୃହେ ଯାତ୍ରାକୁ ନେଇ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଆଜି ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ରାଶି ତେଲର ଦୀପଟି ମାଙ୍କ ଚରଣ ଅରବିନ୍ଦରେ ଅର୍ପଣ କରନ୍ତୁ। ରକ୍ତମନ୍ଦାର ପୁଷ୍ପମାଲ୍ୟ ମାଙ୍କୁ ପ୍ରଦାନ କରନ୍ତୁ ଏବଂ ମାଙ୍କର ଷଟ୍ ମନ୍ତ୍ର ଓମ୍ ଦୁର୍ଗାୟ ନମଃ, ଏହି ଷଟ୍ ମନ୍ତ୍ରକୁ ଏକାଧିକ ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ଅଛି ଆଜିର ଦିନ। ଆଜି ମର୍ଯ୍ୟାଦା ବୃଦ୍ଧି ଘଟିବ, ମାନ ସମ୍ମାନର ଅଧିକାରୀ ହେବେ, ଦେହ ମନ ସୁସ୍ଥ ହେବ, ପାରିବାରିକ ସୁଖ ଶାନ୍ତି ହସ ଖୁସିରେ ସମୟ କଟିବ, ପ୍ରେମର ସଫଳତା, ସ୍ତ୍ରୀଙ୍କ ସହିତ ଆଜି ଆପଣ ମନ ଖୋଲା କଥା ହେଇପାରିବେ ଏବଂ ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ଖାପ ଖାଇ ଚଳିବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ବେକାରୀ ସମସ୍ୟା ଦୂରୀଭୂତ ହେବ, କର୍ମକ୍ଷେତ୍ରରେ ଅଗ୍ରସର ହେବେ, ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସମ୍ଭାବନା। ତଥାପି ଦିନଟି ସର୍ବଦୃଷ୍ଟ ମଙ୍ଗଳମୟ, ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଆପଣ ଆଜି ଧଳା କିମ୍ବା ସିଲଭର ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ବିଶେଷ ଭାବରେ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖି ସକଳ ରିଷ୍ଟ ଖଣ୍ଡନ ହେବ, ଦିନଟି ବେଶ ମଙ୍ଗଳମୟ ହେବ। ଏବେ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ରହିଛି। ଆଜି କୌଣସି ନା କୌଣସି କାରଣକୁ ନେଇ ଦେହ ମନ ଅସୁସ୍ଥ ହେବ, ଅନୁଶୋଚନାର ମୁହୂର୍ତ୍ତ, ଅନୁତପ୍ତର କାରଣ ସାଜିବେ ଏବଂ ବିଶେଷ ଭାବରେ ପରିବେଶ ପରିସ୍ଥିତି ଠିକ୍ ରହିବ ନାହିଁ।
ପାରିବାରିକ ଦୁଃଖ, ପିତୃମାତୃଙ୍କ ପାଇଁ ଅସ୍ଥିର ଏବଂ ବିଶେଷ ଭାବରେ ପିଲାମାନଙ୍କ ପାଇଁ ମଧ୍ୟ ଆପଣଙ୍କର ମଧ୍ୟମ ଫଳ ପ୍ରାପ୍ତି ହେବ। ବକେୟା ରାଶିକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ବ୍ୟବସାୟ ବାଣିଜ୍ୟ ପ୍ରାୟତଃ ମାନ୍ଦାବସ୍ଥା ରହିବ। ଦୂର ଦୂରାନ୍ତର ସ୍ଥାନ ଯାତ୍ରା କଲେ ମଧ୍ୟ ବିଫଳ, ନୈରାଶ୍ୟ ଭାବ ମଧ୍ୟ ଦେଖାଦେଇପାରେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜିଠାରୁ ଆପଣ ଯେଉଁଟା ନିହାତି ଭାବରେ ମୁଁ କହିପାରିବି, ସକାଳ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଜଳଦାନ କରନ୍ତୁ। ଜଳ ଲୋଟାରେ ଲାଲ ପୁଷ୍ପ ପାଖୁଡ଼ା ପକାଇ ସୂର୍ଯ୍ୟଙ୍କୁ ଜଳଦାନ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଆର୍ଥିକ ସୁଖକୁ ଆପଣ ଉପଲବ୍ଧି କରିପାରିବେ। ଦେହ ମନ ସୁସ୍ଥ ହେବ, ସଞ୍ଚିତ ଅର୍ଥ ବୃଦ୍ଧି ହେବ, କର୍ମମୟ ଜୀବନରେ ସଫଳତା, ବ୍ୟବସାୟ ବାଣିଜ୍ୟର ଉନ୍ନତି ଏବଂ ଦୂର ଦୂରାନ୍ତର ସ୍ଥାନକୁ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ଯାନବାହନର ସୁଖ, ଜାଗା ଜମି ଭୂମି କାରବାରକୁ ନେଇ କିଛି ନୂତନ ଚିନ୍ତାଧାରା ନେଇ ଗତି କରିବେ। ଅଜଣା ଅଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇ ବିଳମ୍ବିତ ହେଲେ ମଧ୍ୟ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ଭଳି ଭାବିଚିନ୍ତି ଯାହା କରିବା କଥା ଦୃଢ଼ ନିଷ୍ପତ୍ତି ନେଇପାରିବେ। ତଥାପି ଦିନ ପ୍ରତି ଆପଣ ମଧ୍ୟମ ଫଳ ରହିଛି, ଶୁଭଫଳ ଗ୍ରହଣ କରିବେ। କିନ୍ତୁ ଯଦି କେତେଟା ଅଶୁଭତ୍ୱ ରହିଛି, ୟାକୁ ଦୂରେଇ ଦେବା ପାଇଁ ଆପଣ ଆଜି ସ୍ନାନ ପରେ ସବୁଜ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଘରର ଆରାଧ୍ୟ ଦେବତାଙ୍କ ପାଖରେ ସୁଗନ୍ଧ ଅଗରବତୀ ଲଗାନ୍ତୁ। ଝୁଣା ଧୂପର ଯେଉଁଟାକି ଅଗରବତୀ ମଧ୍ୟ ଦିଅନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ପିତାମାତା, ଗୁରୁ ଗୁରୁଜନ ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ର ଅଗ୍ରସର ହୁଅନ୍ତୁ। ଦେଖିବେ ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ରହିଛି। ଆଜି ଅଯଥା କଥାକୁ ନେଇ ମାନସିକ ଅସ୍ଥିରତା ଦେଖାଦେବ, ବ୍ୟସ୍ତତା ବୃଦ୍ଧି ପାଇବ, ପରିବେଶ ପରିସ୍ଥିତି ଠିକ୍ ରହିବ ନାହିଁ, ଆର୍ଥିକ ଚିନ୍ତା ବଢ଼ିବ, ପିଲାମାନଙ୍କ ପାଇଁ ଚିନ୍ତା ବଢ଼ିବ, ପାରିବାରିକ ଦୁଃଖ ଅର୍ଜନ ହେବ, କିଛି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା, ଯେଉଁଟାକି ପାରିବାରିକ କ୍ଷେତ୍ରରେ ସାଧାରଣ କଥାକୁ ନେଇ ତିଳକୁ ତାଳ ଘଟିପାରେ। ପ୍ରତ୍ୟେକଟି କ୍ଷୟକ୍ଷତିକୁ ନେଇ ଆଜି ନିଶ୍ଚିତ ଭାବରେ ଆପଣ ବ୍ୟତିବ୍ୟସ୍ତତା ବୃଦ୍ଧି ପାଇବ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ଧଳା କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ଚନ୍ଦନ ଟିକେ ଲଗାନ୍ତୁ। ଆଜି ବିଷ୍ଣୁ ଭଗବାନଙ୍କ ଚରଣ ଅରବିନ୍ଦରେ ଶ୍ରୀ କର୍ପୂର ଆଳତି କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଘରଟି ଶାନ୍ତି ଶୃଙ୍ଖଳାର ସହିତ କଟିବ, କୌଣସି ବାଧାବିଘ୍ନ ମଧ୍ୟ ଆସିବ ନାହିଁ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। କର୍ମମୟ କ୍ଷେତ୍ରରେ ଆଜି ଖୁସିବାସି ଗ୍ରହଣ କରିବେ। ଦେହ ମନ ସୁସ୍ଥ ହେବ, କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ ହେବେ, ପରିବେଶ ପରିସ୍ଥିତି ଖାପ ଖୁଆଇ ଚାଲିବ ଏବଂ ଯେଉଁଟା ପିତୃମାତୃଙ୍କ ପାଇଁ ଟିକେ ଚିନ୍ତିତ ହେବେ। ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ ଏବଂ ବିଶେଷ ଭାବରେ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପରିଭ୍ରମଣ, ତୀର୍ଥାଟନ, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, ସାହାଯ୍ୟ ସହଯୋଗ ବୃଦ୍ଧି, ଦୂରେଇ ଥିବା ଲୋକ ଆପଣାର ହେଇପାରିବେ। ଅଧା କାର୍ଯ୍ୟ ପୁରା ହେବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ରହିଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବିଛା ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ପ୍ରଭୁ ହନୁମାନଜୀଙ୍କୁ ଦର୍ଶନ ସ୍ୱରୂପ ଲବଙ୍ଗ ତୁଳସୀର ମାଳା ଟିକେ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପଠନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ। ଦିନଟି ବାସ୍ତବିକ ବହୁତ ବଢ଼ିଆ ହେବ, କିଛି ଅସୁବିଧା ହେବନି। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତି ବିଶେଷ ବା ମହିଳାମାନଙ୍କ ପାଇଁ ମଧ୍ୟମ ଫଳ। ଆଜି ହାତ ମାପି ଚାଖଣ୍ଡେ ଚାଲନ୍ତୁ। ଆଘାତ, ନୈରାଶ୍ୟ ଏବଂ କଟୁ ବଚନ ଯୋଗୁଁ ମନ ଭିତରେ ଦୁଃଖ କଷ୍ଟ ଜାଗ୍ରତ ହେବ। ଦେହ ମନ ଅସୁସ୍ଥ ହେବ। କ୍ୟାରିୟର ପ୍ରତିଷ୍ଠାରେ ମଧ୍ୟମ ଫଳ ପ୍ରାପ୍ତି ହେବେ। ପରିବେଶ ପରିସ୍ଥିତି ଠିକ୍ ରହିବ ନାହିଁ। ଅସୁସ୍ଥତାର କାରଣ ସାଜିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ଶୁଭଫଳ ପ୍ରାପ୍ତ ହେବ ନାହିଁ। ପ୍ରତ୍ୟେକଟି କ୍ଷେତ୍ରରେ ଆଜି ସତର୍କ ସାବଧାନ ଚଳିବା ଆପଣଙ୍କ ପାଇଁ ନିହାତି ଭାବରେ ଦରକାର ଅଛି। ତଥାପି ଶୁଭଫଳକୁ ଗ୍ରହଣ କରିବା, ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ହଳଦିଆର ଚନ୍ଦନ ଟିପା ବା ହଳଦୀ ଚନ୍ଦନ ମିଶ୍ରିତ ଟିପା ମଥାରେ ଲଗାନ୍ତୁ। ବିଶେଷ ଭାବରେ ଆଜି ଆପଣ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଆଜି କିଛି ନଡ଼ିଆ କୋରାକୁ ମଧ୍ୟ ଭୋଗ ଲଗାନ୍ତୁ, ଛେନା ଭୋଗ ଲଗାନ୍ତୁ, ମହାଲକ୍ଷ୍ମୀଙ୍କୁ ମଧ୍ୟ ପ୍ରଣାମ ନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଶୁଭମୟର ଫଳ। ଆଜି ଭ୍ରମଣର ଖୁସିବାସି ଗ୍ରହଣ କରିପାରିବେ ଏବଂ ତୀର୍ଥାଟନର ଯୋଗ ରହିଛି। ଦେବଦର୍ଶନରେ ପରମ ଶାନ୍ତି ଉପଲବ୍ଧି ହେବ ଏବଂ ବିଶେଷ ଭାବରେ ମାନସିକ ବିଷାଦଗ୍ରସ୍ତ ଥିଲେ ମଧ୍ୟ ଆପଣଙ୍କୁ କେହି ନିଜସ୍ୱ ଲୋକ ଆପଣଙ୍କୁ ହସ ଖୁସିର ମୁହୂର୍ତ୍ତ ସୃଷ୍ଟି କରାଇବେ। ଗୃହକୁ ଅତିଥି ଆଗମନ ହେବେ। ଦେହ ମନ ସୁସ୍ଥ ରହିବ ଏବଂ ପରିବେଶ ପରିସ୍ଥିତି ଆପଣଙ୍କ ପାଇଁ ଖାପ ଖାଇ ଚଳିବ। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଟାକି ନିଶ୍ଚିତ ଭାବରେ ଶୁଭମୟର ଫଳ ରହିଛି। ଶୁଭ ଫଳକୁ ଗ୍ରହଣ କରିବେ।
କିନ୍ତୁ କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ଆଜି ସ୍ନାନ ପରେ ଆଜି ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଶନିଦେବଙ୍କ ଉଦ୍ଦେଶ୍ୟରେ ଆପଣ ଆଜି ଶନି ମନ୍ଦିର ଯାଇ ରାଶି ତେଲରେ ଦୀପଟି ଅର୍ପଣ କରନ୍ତୁ। କଳା କୁକୁର, କଳା କାଉ କିମ୍ବା କଳା ଗୋସାଇଁ, ଏମାନଙ୍କୁ ଆଜି ଆପଣ କିଛି ଯେଉଁଟା ଖାଦ୍ୟ, ଅନ୍ନ, ବସ୍ତ୍ର ଅର୍ପଣ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ସର୍ବଦୃଷ୍ଟିରୁ ରକ୍ଷା ପ୍ରାପ୍ତି ହେବେ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନତର ଯୋଗ ଅଛି ଏବଂ ଆର୍ଥିକ ସଙ୍କଟ ପରିହାର ହେବ। ପରିବେଶ ପରିସ୍ଥିତି ବହୁତ ବଢ଼ିଆ ହେବ ଏବଂ ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ବୃଦ୍ଧି ଘଟିବ। ପିଲାମାନଙ୍କ ପାଇଁ ଖୁସିବାସି ଗ୍ରହଣ କରିବେ। ଆନନ୍ଦିତ ହେବାର ସମ୍ଭାବନା। ଗୃହକୁ ଅତିଥି ଆଗମନ ହେବେ। ଆପଣ ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବେ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶ ଆପଣଙ୍କୁ ପ୍ରାପ୍ତି ହେବ। ମାନ ସମ୍ମାନର ଅଧିକାରୀ ହେବେ। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କର ଆଜିର ଦିନ ବେଶ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଯଦି ପାରୁଛନ୍ତି, ଭାଓଲେଟ୍ କଲର୍, ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଏବଂ ବିଶେଷ ଭାବରେ ଆଜି ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ସ୍ୱରୂପ ପ୍ରଭୁଙ୍କୁ ଆଜି କଳା ତୁଳସୀ ଟିକେ ଅର୍ପଣ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ପ୍ରାୟତଃ ମଧ୍ୟମ ଫଳ ରହିଛି। ଆଜି ଆକସ୍ମିକ ଦୂରଦୂରାନ୍ତର ସ୍ଥାନକୁ ଯାତ୍ରା କଲେ ମଧ୍ୟ ମନ ଭିତରେ ଭୟ ସଞ୍ଚାର ହେବ। ପ୍ରତ୍ୟେକଟି ଯାନବାହନ ଯନ୍ତ୍ର ତ୍ରୁଟିକୁ ଉପଲବ୍ଧି କରିବେ। ଆର୍ଥିକ ସଙ୍କଟ ଦେଖାଦେବ। ଅଜଣାଶୁଣା ଲୋକ ଦାଉ ସାଧିବେ। ଗୁପ୍ତରେ ଶତ୍ରୁ ବୃଦ୍ଧି ଘଟିବ। କୌଣସି ମୂଲ୍ୟବାନ କର୍ମ ହାତଛଡ଼ା ହୋଇପାରେ ଏବଂ ବିଶେଷ ଭାବରେ ପାରିବାରିକ କ୍ଷେତ୍ରରେ କ୍ଷୟକ୍ଷତି ଘଟିବାର ମଧ୍ୟ ସମ୍ଭାବନା। ଦେହ ମନ ସୁସ୍ଥ ଜଗି ରଖି ଚଳିଲେ ବହୁତ ଭଲ। ଖାଇବା ପିଇବାର ଗୋଳମାଳ ଦେଖାଦେବ। ନିଦ୍ରାହୀନତା ଏବଂ ପରୋପକାର ଯନ୍ତ୍ର ସମସ୍ୟାକୁ ନେଇ ଆପଣ ଆଜି ନିଶ୍ଚିତ ଭାବରେ ଥକି ପଡ଼ିବେ। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ହଳଦୀ ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ଯଦି ପାରୁଛନ୍ତି, ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ ଆଜି ଛେନା ଭୋଗ ଲଗାନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ହଳଦିଆ ପୁଷ୍ପ ଦାନ କରନ୍ତୁ। ଦେଖିବେ ସକଳ ରିଷ୍ଟ ଖଣ୍ଡନ ହେବ, ଦେହଟି ଭଲରେ ରହିବ ଏବଂ ଦିନଟି ବେଶ ମଙ୍ଗଳମୟରେ ମଧ୍ୟ ସମୟ କାଟିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୋ କଣ୍ଟାକ୍ଟ ନମ୍ବରଟି ହେଲା 9937134402। ଆଉ ଥରେ କହିଦେଉଛି, 9937134402। ଏଇ ନମ୍ବରରେ ଯୋଗାଯୋଗ କରି ଆପଣ ମଧ୍ୟ ଆସିପାରିବେ, ଆପଣଙ୍କର ସମସ୍ୟାକୁ ସମାଧାନ ମଧ୍ୟ କରିପାରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।